ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ରଶ୍ମି। ତ ଆଜି ଯାଉଛି ଆମେ ବଡ଼ବାପାଙ୍କ ଘରକୁ, ମାନେ ଆମର ବାହାଘର ସରିଗଲାଣି ଆଉ ରିସେପସନ୍ ଅଛି। ତ ଆମେ ସକାଳେ ଆଜି ଆସିଛେ, କାହିଁକିନା ଘରେ ଆଜି ରୋଷେଇ ମନା ଥିଲା। ତ ଆମେ ବଡ଼ ମାଆଙ୍କ ଘରେ ହିଁ ଖାଇବା, କାହିଁକିନା ସେଇଠି ହିଁ ସବୁ ଖାଇବା ପିଇବା ହେବ। ତ ରାତିରେ ହିଁ ଯାଇକି ଆମର ରିସେପସନ୍ ଅଛି। ତ ଆମେ ଯାଉଛେ ଏବେ ବଡ଼ବାପାଙ୍କ ଘରକୁ। ବାପୁନ ବି ଆଗରୁ ପଳେଇଲାଣି, ଡାଡ଼ି ଦେଇକି ଛାଡ଼ି ଦେଇକି ଆସିଲେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମେ ଯାଉଛେ।
ସବୁବେଳେ ଭୁଲି ହଉଛି। କ୍ୟାମେରା ରଖିଛନ୍ତି।
ଏଠି ଆମେ ବଡ଼ ବାପାଙ୍କ ଘରେ ଆସି ପହଞ୍ଚିଗଲାଣି। ବାକି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ଆମେ ଦେଖିବା କିଏ କେଉଁଠି ଅଛି, କ'ଣ କରିବା। ତାପରେ ତ ଖାଇ ଦେଇକି ହିଁ ପଳେଇବା, କାହିଁକିନା ପୁଣି ରେଡ଼ି ହେବାର ଅଛି ରିସେପସନ୍ ପାଇଁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ।
ତାକୁ କ'ଣ ସରବତ ଖୁଆଇଦେବ ନା କ'ଣ ଯାଇକି ବାହାଘରଟା ହେଇଯାଇଛି, ଏଡ଼ିକି ବଡ଼ ଆଉ ବୋହୂ ବି ଆସୁନି।
ଜମା ବି ଖାଇନି। ମୁଁ କହିଲି ଖାଇଦେବୁ ନା
ଗାଧେଇ ପାଧେଇକି ଆସିଯିବେ ତାକୁ।
ଡାଡ଼ି ଆସିକି ଏଠି କ'ଣ ସବୁ ଗାଳି ଦେଉଛନ୍ତି ସମସ୍ତଙ୍କୁ, କ'ଣ ବୁଝାଉଛନ୍ତି, ଗାଳି ଦେଉଛନ୍ତି। ତ ମୁଁ ସେଟାକୁ ଆଉ ଶୁଣଉନି, ମୁଁ ବାସ୍ ମୁଁ ମୋ ନିଜ ଭଏସ୍ ପକେଇଦେଲି ଏବେ।
ଭାଇ, ତ ଏକା ବସୁଛୁ କି ପାଇଁ ଏମିତି? କିଏ ଦେଖୁଛୁ ବେ? ଡାଡ଼ି ନେଟ୍ ସାରୁଛୁ ନା? ତୁ ଏମିତି ଚୋରଙ୍କ ଭଳିଆ କି ପାଇଁ ବସୁଛୁ? ଏଟା ପିନ୍ଧିଲୁ ତୁ ମୋ ବାହାଘର। କି ହେଲା ଭାଇ? ଭିଡ଼ିଓ ଦେଖିଲେ ତୁ ଚମକୁଛୁ କି ପାଇଁ ଏମିତି? ନିଜକୁ ହିରୋ ବୋଲି ଭାବୁଛୁ?
ଜାନ।
କାଢିଛୁ ଭାଇ, ତୋରି ପାଖକୁ ଆସିଲି ବେ ବାପୁନ।
पगले तू मेरा भाई है, पगले तू मेरा भाई है, पगले तू।
ହେଇତେ ଯିବ ପରା।
ଯେ ସେ କିସ କରିବ? ତ ଯିବନି।
ଆମେ କେତେବେଳୁ ଆସିଲୁଣି, ଆସିକି ବି ବସିଛି ଆଉ ଖାଇନଥିଲେ, କାହିଁକିନା କେହି ବି ଖାଇନଥିଲେ। ଆଉ ଏଠି ହେଲାଣି 4ଟା 5ଟା ହେଲାଣି। ତ ମମି କହିଲେ ଆଗରେ ଖାଇଦେବା ପାଇଁ, ତ ମୁଁ ଟିକେ ଖାଉଛି ଏବେ, ତାପରେ ସମସ୍ତେ ଖାଇବେ। କେହି ବି ଖାଇନାହାନ୍ତି ଆଉ ଭାଇ ଖାଇଲାନି ଆଉ ମମି ଏମାନେ ଖାଉଛନ୍ତି, ମିନୁପା ମାନେ, କାହିଁକିନା 5ଟା ବାଜିତ ଗଲାଣି। ତ ଆମେ ଯାହା ଟିକେ ଖାଇଦେଇକି ଏବେ ପଳେଇବା, କାହିଁକିନା ବହୁତ ଲେଟ୍ ହେଲାଣି। ଗଲାବେଳେ ପୁଣି ସଜବାଜ ହେବା ପାଇଁ ପଡ଼ିବ, ସେଟା ବି ଲେଟ୍ ହେଉଛି। ପୁଣି ପାର୍ଟି ପାଇଁ ମଣ୍ଡପ ଯିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଏବେ ଆମେ ଘରକୁ ଯାଉଛେ, ଯାଇକି ରେଡ଼ି ହେବା, ପୁଣି ଲେଟ୍ ହେଇଗଲାଣି। ତ ଭିଡ଼ିଓ ଦେଖୁଥାନ୍ତୁ। ଏତ ଟାଟା।
ତା ଟ୍ୟୁସନ୍ କିଏ ଟିକେ ଯିବ? ଏଇ ଯୋଉ ଯୋଉଠି ମନା କରୁଥିଲା ଯିବନି ବୋଲି, ପୁଣି ସେଠି ଯାଉଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ରେଡ଼ି ହେଇଗଲିଣି। ଆଉ ରେଡ଼ି ହେଇକି ଆମେ ଟିକେ ଯାଉଛେ ଡାଡ଼ି ମୁଁ ଆଗ, କାହିଁକିନା ଆଜି ଦୁଇ ଦୁଇଟା ରିସେପସନ୍ ଆଉ ଜଣେ ସେ ଭାଇ ବି ହେବେ, ସିଏ ବି ଡାକିଛନ୍ତି। ତ ଆମେ ସେଥିପାଇଁ ଖାଲି ଯାଉଛେ ଟିକେ ଦେଖା କରିକି ପଳେଇ ଆସିବା ବୋଲି। ଡାଡ଼ି ମୁଁ ଯାଉଛେ। ଆମେ ଏଇଟା ବାଟ ବି ଦେଖିନି, ସେ ମଣ୍ଡପ କେଉଁଠି, ତାଙ୍କ ଘର ପାଖରେ ହିଁ ହେଉଛନ୍ତି। ତ କେତେ ଦୂର କ'ଣ ଆମେ ତ ଯାଉଛେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ମେକଅପ୍ ଟାଇମ୍ରେ, ବୋଲେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, କାହିଁକିନା ଲେଟ୍ ହେବ ପୁଣି ମଣ୍ଡପରେ ଯାହାହେଲେ ରିସେପସନ୍ ମାନେ ତ ଆଗୁଆ ଟିକେ ଆମେ ଯିବା ବସିବା। ତ ପୁଣି ଦୁଇ ଦୁଇଟା ଅଛି, ତ ଆମେ ଯାଉଛେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ। ଏତେ ଟାଟା।
जाना दीवाना क्यों इतना।
ନନ୍ଦିନୀ ଆଉ ମାମା ଦିରେ।
ଯା ସେଠି ମାମା ଫାମା ଚୁନା ଚୁନା।
ହାର୍ଡ ତ ସାମ୍ନାରେ। ନା, ମୁଁ ଖାଇବି, ଖାଲି ବେକାର ନେବି। ଏ ହେ, ମୁଁ ବାକି ଅଛି ଆହୁରି। ଏଇ ଛୋଟି କିଲୋ ତ ଗୋଟେ ଏଠି ଅନାନି, ଏଠିକି ନା, ଏଠିକି ନା, ଏଠିକି ନା, ଅନା ଟିକେ, ଅନା ଟିକେ। ତୁ କୁଆଡ଼େ ଥିଲୁ? ତୁ କୁଆଡ଼େ ଥିଲୁ? ଆ ଆ ଆ ଆ ଆ। ହଁ, ବେଲୁନ ଫଟୋ ଉଠେଇବା। ଖାଇଲୁ? ଖାଇନ? ଫଟା ଫଟା ଫଟା। ଆ ହେଇଛି, ଆଉ ଗୋଟେ, ଆଉ ଗୋଟେ। ଆ ହଁ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ କେମିତି ଏନ୍ଜୟ କରୁଛି, କ'ଣ କଲି। ତ ଏବେ ମୁଁ ଘରକୁ ପଳାଉଛି, କାହିଁକିନା ଲେଟ୍ ହେଲାଣି, 12ଟା ବି ବାଜିଲାଣି। ସେମାନେ ଖାଇନଥିଲେ, ସେମାନେ ସବୁ ଖାଇଲେ, ଲେଟ୍ରେ ଖାଇବେ, ଡାନ୍ସ ଫାନ୍ସ କରିକି ଯିବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆପଣମାନେ ଭିଡ଼ିଓକୁ ଏମିତି ଏନ୍ଜୟ କରିଥାନ୍ତୁ, ଆହୁରି ନୂଆ ଭିଡ଼ିଓ ଆସିବ। ତ ସେତେବେଳେ ଟାଟା।